ଗାଇସ୍, ମୋ ଗାଡ଼ିରେ କାଲି ଦେଖିଲି ଯେ ମୋବିଲ ନଥିଲା, ସେଥିପାଇଁ ମୁଁ ଆସିଥିଲି ପକେଇ। ଯୋଉ ତୁକୁଡ଼ାରେ ଆମର ଅଛି ଧରଣୀ ଭାଇଙ୍କର, ତାଙ୍କର ଆସିଥିଲି ଏଠିକି ମୋବିଲ ପକେଇ। ଦେଖୁନି, ସେ ପକେଇଲେ। ତାପରେ ଗୋଟେ ଜରପଡ଼ା ଆଡ଼େ ଯିବା ଜୁତା କିଣି। ଆଉ ହାଇଟ୍ କରିଦଉନ। ହଁ, ଆକ ଦୋକାନଟା ହଉଛି ପୁରା ଛେକରେକିରି ହେଲା। ଏ ଦେଖ, ତୁକୁଡ଼ା ଛକଟା ହଉଛି ଏଇଠି, ତାଙ୍କ ଦୋକାନଟା ଏଇଠି। ଆଉ ଭଲ ମୋବାଇଲଟା ପକେଇଦବ। ହଁ, ହଉ। ଆଉ ଏଇଟା ତାଙ୍କର ମୋବାଇଲ ନମ୍ବର, ଯାହାର ଯଦି ଦରକାର ବି ଏଇଟାକୁ ଫୋନ୍ କରିପାରିବ। ଏଖୁଣି ମୋବିଲ ପକା ଷ୍ଟାର୍ଟ ହେଲା। ଫାଷ୍ଟ ଯେଉଁ ମୋବାଇଲଟା ଥିଲା, ଏଟାକୁ ଡ୍ରେନ୍ କରିଦିଆଗଲା। ତାପରେ ପୁଣି ନୂଆ ମୋବାଇଲ ଦିଆହେବ। ପ୍ଲଗ୍ଟା ଦେଖିଦିଅ ଟିକେ, କାଳିଆ ହେଇଛି କିରା ହେଇଛି। ଫିଲ୍ଟରଟା ହେନି ସଫା କରିଦେବ ଟିକେ। କେଉଁ ଦିନ କନି ଯେଉଁ ଆଣିଥିଲି, ସେଦିନ ସଫା କରିଥିଲି ଯାହା। ଭିତରେ ପୁରା ଧୂଳି ମଳି ପୁରା ଜାଲ ହେଇନି ଅଛି। ଦେଖିଥିଲି ଏ ଯୋଉ ଫିଲ୍ଟର ଉପରେ ମାନେ କିରା ଗୋଟେ ତୁଳାଟେ ନେଖା ଦେଇ ଦଉଛି ଯେ ମାଇଲେଜ 80।
ଏଇ ଯୋଉ ସ୍ପ୍ଲେଣ୍ଡରରେ ତୁଳା ତ ଦେଇଛି, କାହିଁ 100 ଆଉନି।
ସ୍ପ୍ଲେଣ୍ଡରରେ ଫିଲ୍ଟର ଉପରେ ତୁଳା ଦଉଛି କି?
ଫିଲ୍ଟରଟା ତ ତୁଳାଟା ପୁରା ଆଉ।
ଓହୋ, ସେ କହିଲା ନା ଫିଲ୍ଟର ଉପରେ ତୁଳା ଗୋଟେ ଗୁଡ଼େଇ ଦିଅ ପୁରା ମେଞ୍ଚେକିରି, ସେଠୁ ସେଲଟା ପାଟି ପୁରା ଗୁଡ଼େଇ ଦିଅ, ପୁରା ମାଇଲେଜ 80।
ଶଳା ମାଇଲେଜ ଯଦି ବଢିଯାଏ ତ ଆଉ ଢାଳିବା ପାଇଁ।
ହଁ, ଏଟରେ ହେନ୍ତି ଟିକେ ଉପରେ, ଏଟରେ ହେଲେ ପୁରା କଣ ଯୋଉ ତା ସାଇଡରେ କିନି।
ଏଥିରେ ହେଇ ଯୋଉ ଆର ପଟେ ୟୁନିକର୍ନ ପୁରୁଣା ମଡେଲ।
ତ ଭାଇ, ଦେଖୁଣି ଗାଡ଼ି ଠିକ କାମ ସରିଲା। ଆଉ ସେ ବହୁତ କମ ପଇସା ଆମଠୁ ନେଲେ, କାରଣ ତାଙ୍କ ଭିଡ଼ିଓଟା ବନେଇ ଦେଉଛି ନା। ଏମିତି କିଛି ନାହିଁ ମ, ସେ ସବୁ ମାନେ ସମାନ, କିନ୍ତୁ ଟିକେ ଡିସକାଉଣ୍ଟ କରିଦିଏ। ଆଉ ଚାଲ, ଏବେ ଜରପଡ଼ା ଆଡ଼େ ଯିବା, କିଛି କାମ ଅଛି, ଯିବା। ଆଉ ଏଇ 500 600 ଭିତରେ ଦେଖାନ୍ତୁ। ଆଉ 9 ନମ୍ବର କି 10 ନମ୍ବର?
10 ଟଙ୍କା, 710 ଟଙ୍କା।
10 ଟଙ୍କା ଆଉ ଗିରା ଦେଇ 700 ରଖିବା ଆଉ।
ହଁ, ଦିଅ।
ଆଉ ମୁଁ ତ କମନି ବେଶୀ, 10 ଟଙ୍କା କମେଇଦେଲି। ଆଉ ହଉ, କହିଲା ବେଶୀ କମନି ମ ରଖୁଛି।
କଣ କହିଲ?
ତ ଗାଇଜ, ଏବେ ଆମର ଜୁତା କିଣା ସରିଲା, ଏବେ ଚାଲ ଘରକୁ ଯିବା। ଆମ ନାନୀ ବି ଗୋଟେ ବ୍ୟସ୍ତ ହବନି, ତା ପାଇଁ ସେ କ'ଣ କହିଥିଲା ଆଜି ଗୋଟେ ବଟନ୍ ଛତୁ ନେବା ପାଇଁ, ସେଟା ବି ନେଇଯିବା ଆଉ ଖାଇବା। ଆଉ
ଆମ ଚାଲ ଛତୁ ଗୋଟେ।
ସେଦିନ ଆଇଥିଲି, ମନେ ନାହିଁ? ଯୋଉ ଗୋଟେ ପୁକୁରା ଫୁକୁରା ଯଦି ନେଇନଥିବ, ଭଲଟେ ଦେବ। ଆଁ ଦେଖିନା ଦିଅ ଟିକେ। ଜଣେ ସରିଲା, ଚାଲ ଘରକୁ ଡାଇରେକ୍ଟ ଯିବା, ଆଉ ମାନେ ଟାଇମ୍ ୱେଷ୍ଟ ବି ନାହିଁ। ଉଳେଇବି ମୁଇଁ ଯେ। ଡିକିରେ ଗୋଟାକୁ ରଖିଦେବା। ଆଉ ଗୋଟାକୁ ଉଳେଇକିନି ଧରିବା, ଏଇ ହ୍ୟାଣ୍ଡେଲ ଉଳେଇ ଦେଲେ ଠିକ୍ ହବ। ଗାଇଜ, ଏବେ ଆସିକିରି ଘରେ ପହଞ୍ଚିଲି। ଆଉ ଘରେ ଆଇଲା ବେଳକୁ ମାନେ ଆଗତିରିଆ ଖାଇ ପକଉଛନ୍ତି ମତେ ଛାଡ଼ିକିନି। ନାଇଁ, ଆଜି କାଇଁ ତମେ ତ ମିଶେଇନ?
ପଡା ଯାଇଥିଲୁ ଆଉ।
ଯା ହାଡ଼େ, ମୁଁ ହାଡ଼େ କିଛି ଖାଇନି ଏକା ପୁଣି। ଦେଖ ଦେଖ।
ତୁଇ ଭାତ ଖାଇବୁ।
ଦେଖେ, ଜୁତାରା କିନ ହେଇଛି ଦେଖେ।
କାଇଁ ଚିତ୍ର ଫିତ୍ର କିଛି ନାହିଁ।
Campus campus. ହେଇନି। ଦେଇ କହିଲୁ କେତେ ଟଙ୍କା ନେଇଥିବ? ଦେଇ କହିଲୁ। ଏହେ, ମୋ ଗୋଡ଼ରେ କିରା ପଡ଼ିଛି। ଛେ ଛେ ଛେ, ଏ ସିମେଣ୍ଟ ପାଣି ଯୋଉ ଦେଇ ଦଉଛି ରାସ୍ତାରେ। କେତେ ଟଙ୍କା ନେଇଥିବ ଦେଇ କହିଲୁ ମା? ହାଁ?
500 600 ନେଇଥିବ।
କେତେ ଟଙ୍କା?
500 600।
କ୍ୟାମ୍ପସ ଯେ।
ହେରା ମତେ କିରା ଜଣା କୋଉ କମ୍ପାନୀ କେତେ ଟଙ୍କା ନଉଛି ଯେ। ମୁଇଁ କହିଲୁ ଟିକେ, ମୁଇଁ ଯୋଉ ଚାଉଳ ଲଗେଇଛି ତୁଇ ଗାଧୋଇବୁ।
ପଛେ ଆଣିବା କହିଲି, ସେ ଯୋଉ ବୁଟ ଫୁଟ ଜୁତା ଏଇଟା ଆଣିଥାଉ କିରା ଡେଲି ପାଇଁ ହେଇନି ମା।
ମୁଇଁ ପଇସା ଦଉଛି କି ମୁଇଁ ପିନ୍ଧୁଛି ଯେ ମୁଇଁ ଜାଣୁଛି।
ଚପଲ ହେଲେ ଆମେ ହେରା ଯାଉଥିଲୁ ସବୁଆଡେ ପିନ୍ଧିକିରି ହେରାକ।
ହେଇରାକ।
ଫାଳେ ଫାଳେ ନଥିବ।
ହଁ, ତାପରେ ଏଖୁଣି ତ ଯୁଗ ବଦଳିଲା ନେ।
ଛିଡା ପୁକୁରି ଆମେ ବି ପିନ୍ଧୁ।
ଭାରି ପିନ୍ଧୁଛ ହେ ନୂଆରା ଟାରେ।
ମେଡିକାଲ ଗଲା ବେଳେ ଦି ତିନି ହଳ ଯଦି କିଏ ଚୋରି ନଉଛ, ପୁଣି ଆଉ ଗୋଟେ ଆଣି ପକଉଛ। ଆଉ
ତ ଯୋଉ
ହେଲେ ଠିଆ ହନି, ହେଲେ ପଡ଼ିବୁ।
ପୁଅ ଚପଲରା ମୋର ବଦଳ ହେଇଥିଲା ତ ଜାଣିଥିଲା ତ ମୋ ଚପଲରା।
ହେଲମେଟ ଆଣିଲୁ?
ଗ୍ୟାସ୍ ଟାଙ୍କି ଯୋଉଟେ ବାଇକରେ ଯାଉଛି ଛୁଆ।
କୁଆଡ଼େ?
ଗ୍ୟାସରେ ରୋଷେଇ କରିବା।
କୁଆଡ଼େ ବୋଲେ?
ଭୋଜି ଆଜି ଗାଁରେ।
କି ଭୋଜି? ହଁ।
ନା, ହେଇ କାଲି ଦିନ ପରେ ଆଇଲି, ମୁଇଁ ମେଡିକାଲ ଗଲି ଯେ।
ହେଲମେଟ ଶୁଣୁ।
2 hours later.
କାଲି ମୋ ଭଣଜା ପଳେଇବେ ନାଇଁ ବା? ନାଇଁ କି? କିରାନୀ ତ ପାଟିରୁ କେମିତି କଥା ବାହାରୁନି। ଦେଖ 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 ଦେଖ, ଇଏ ସବୁ ଯେତେ ଦେଖ, ସବୁ ଦେଖ, ଯେମିତି ଧାନ ଘାଣ୍ଟିଲା ଦେଖ, ସବୁ ଘାଣ୍ଟି ଦେଖ। ଡାଲିଟା ମୁଁ ଘାଣ୍ଟୁଛି ଦେଖ, ପୁରା ଯୋଉ ଦେଖ ଦେଖ, ଧାନ ଯେମିତି ଘାଣ୍ଟି ବଡ଼ ଲୋକମାନେ ପୁରା ହିନ୍ଦୀ, ତାକେ ମଧ୍ୟ ମଜା ଲାଗୁଛି। ଆଉ ଇସୁ, କଣ କରୁଛ? ଧାନ ଘାଣ୍ଟୁଛ? ଏଇ ଏହେ ପଡ଼ିବ। ହେଠରେ ଲାଳ ଟିକେ ପକେଇ ଦିଅ, ଡାଲି ଭାତ କରିଦିଅ ତମେ, ହେଲା।
କରୁଥାଅ ଡାଲି ଭାତ, ତା ପୁଅ ଖାଇବ।
ହଁ କି?
ହୁଁ, ରାନ୍ଧିଦବ ତା ଭଣଜା ନାଳରେ।
ତତେ ଦେଖିକି କାମ ବତେଇଲେ ନା ଇସୁ। ହଁ, ଭଲ ଘାଣ୍ଟା ହଉଛି। ଆଉ ଟିକେ ପୁଣି ହେ କଟିଟା ମା, ଦେଖିକିରି ଆଡ଼େ ହାତ ପୁରେଇବେ ଏକା। ହାଡ଼େ ନାହିଁ, ହାଡ଼େ ନାହିଁ, ଏଇପଟେ। ଓ କାଳେ ନେଇଯିବ ବୋଲି, କାଳେ ନେଇଯିବ ବୋଲି ମତେ ଟାଣ ନଗେଲେ ନା। ସିଆଡ଼େ ନାହିଁ ହୁ। ଇଏ ଚଲାନି, ଚଲାନି, ହାଡ଼େ ଚଲାନି, ହାତ ପୁରେଇ ଦେବେ।
ଆଡ଼େ ନେଲୁ, ବସେଇଦେବୁ ତାକୁ।
ଚାଲ। ଆସ।
ମୋଡ଼ି ଯାଇବୁ ଭାଇ, ହଉ ଆ ଆ ଆ ମୋଡ଼ିଆ।
ନାହିଁ, ମତେ ଧରିକିନି କେମିତି କରିବୁ? ଏତିକା ଅଛି ଡାଲି।
ଏରା ସିମେଣ୍ଟ ବସ୍ତାଟା ପୁଅ ନେଇଯା, ହିଆଡ଼କୁ ନେଇଯା।
ଇଆଡ଼େ ଆସ, ଇଆଡ଼େ ଆସ।
ହଁ, ହେତିକି ଚୁରା ସରିବନି। ବସେଇଦେ, ସେ ଖେଳୁ ପୁଣି। ତାକୁ ଯୋଉ ଧରନି, ସେ କାନ୍ଦୁଛି। ସେଇଟା ବସେଇଦେ, ସେଇଟା ବସେଇଦେ।
ହଁ, ଏଇଟା ବସ, ଆଉ ହାଡ଼େ ଯାଅନି। ହଁ, ପୁଣି କିରା ଯେ ନା, ଖାଲି ଘାଣ୍ଟିବେ ଆଉ। ହଁ ହଁ, ବେଶ, ତାକେ ବୋଧେ ମଜା ଲାଗୁଛି, ବଢ଼ିଆ। ହଁ ହଁ, ମୁଁ ଖୋଲିଦେବି, ରହ ପୁଣି। ଏ ହାତ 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 ଧୀରେ, ତୁ ଚଲାନି, ତୁ ଚଲାନି। ନାହିଁ, ମୁଁ ଇଆଡ଼େ ଆସ ଭାରି, ଇଆଡ଼େ ଆସ। ଏରେ ହୁଡ଼ା I କରି ସାରୁ, I କରି ସାରୁ। ନାହିଁ ମ, କାଲି କାଲି ଯିବ ଭାରି, କାନ୍ଦନି। ବସ ହଡ଼େ ବସ। ଏ ଏ କେ ହାତ ଉପରେ ଦବନି।
ଆସେ।
ହଁ, ଏଥର ଖେଳିବା କଥା ଖେଳ, ଫିଙ୍ଗି ଦିଅ ସବୁଆଡ଼େ।
ଦେଖିଲୁ ବାରଣ୍ଡା ଗୋଟାକ ଯାକ କେମିତି କଲାନି ତା ପୁଅ।
ଇଆଡ଼େ ପଡ଼ିଛି, ମୋ ଗୁଡ଼ ତଳେ ହିନ୍ଦୀ ପଡ଼ିଛି। ହଁ।
ସଲା।
ତ ନାତି ତଡ଼ା ଭଲ ହେଇନି, ଯୋଉ ବେଣ୍ଟି କଣ ଥିଲା କହିତି।
ଘାଣ୍ଟି।
ଘାଣ୍ଟି ଦେଇଛି ଆଉ। ଧାନ ଘାଣ୍ଟିଲା ବେଳକୁ ଡାକି ଆଣିମୁ ତ ନାତିକି। ହଁ, ତମେ ତ ଡାକି ଆଣିବ ତମକୁ ଆଉ ନାହିଁ।
ଡାଲି ଦେ ନିକଟି ଯିବା।
ଡାଲିରେ ଲାଗି ଯାକ ପ୍ୟାଣ୍ଟରେ ଡାଲି ପଡ଼ିଯାଇଛି, ଡାଲି ଘଣ୍ଟାଡ଼ି। ଆଉ ପୁଣି ହେ ଆଙ୍ଗୁଠି ଡାକିଆ, ହାତ ପୁଣି ବୋଲେ ଅପରିଷ୍କାର ହେଲ। ହେଁ, ଅପରିଷ୍କାର ହାତରେ ପୁଣି କି ଆଙ୍ଗୁଠି ଛୁଏଁ? ଓହ, ମୋ ଗୋଡ଼ରେ ହେମିତି ଲାଗିଛି।